ମହାଲିଙ୍ଗ କଲେଜରେ ଟିସି ନେବାକୁ ପହଞ୍ଚିଲେ ଅଭିଭାବକ। ଯେଉଁ ବଡ଼ ଖବର ଆସୁଛି, ଅଲଗା କଲେଜରେ ଆଡମିସନ ପାଇଁ ନେବେ ଟିସି। ମହାଲିଙ୍ଗ କଲେଜର ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଲଗା କଲେଜରେ ନାମ ଲେଖାଇବା ପାଇଁ ଅଭିଭାବକ ଟିସି ନେବା ପାଇଁ କଲେଜରେ ପହଞ୍ଚିଛନ୍ତି। ଏହି ମହାଲିଙ୍ଗ କଲେଜର ମାଲିକ ରହିଥିଲେ ଗୋବିନ୍ଦ ସାହୁ। ଯେତେବେଳେ ମାଲିକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସୁଛି, ଯୌନ କେଳେଙ୍କାରୀ ଚାଲିଥିବା ନେଇ ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ଅଭିଭାବକମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। କେଉଁଠି ନା କେଉଁଠି ସେମାନେ ନିଜ ପିଲାର ଭବିଷ୍ୟତକୁ ନେଇ ଚିନ୍ତିତ ଅଛନ୍ତି ଏବଂ ଏହି ପୁରା ଘଟଣା ସାମ୍ନାକୁ ଆସିବା ପରେ ଅଭିଭାବକମାନେ ପିଲାଙ୍କର ଟିସି ନେବା ପାଇଁ କଲେଜରେ ପହଞ୍ଚିଛନ୍ତି। ଅନ୍ୟତ୍ର ଆଡମିସନ ଦେବା ପାଇଁ ପିଲାଙ୍କୁ ଟିସି ନେବା ପାଇଁ ଅଭିଭାବକମାନେ କଲେଜରେ ପହଞ୍ଚିଥିବା ଯାହା ସୂଚନା ରହୁଛି। କହି ରଖୁଛୁ, ଏହି ମହାଲିଙ୍ଗ କଲେଜର ମାଲିକ ରହିଥିଲେ ଗୋବିନ୍ଦ ସାହୁ। ଯେଉଁ ଗୋବିନ୍ଦ ସାହୁ ଏତେ ବଡ଼ ହତ୍ୟାକାଣ୍ଡର ମୁଖ୍ୟ କାର୍ପେଟଦାର ରହିଛନ୍ତି ଏବଂ ତାଙ୍କର କଳା କାରନାମା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ସେହି କଲେଜରେ ପଢୁଥିବା ପିଲାମାନଙ୍କର ଭବିଷ୍ୟତକୁ ନେଇ ସେମାନଙ୍କ ବାପା ମା ବା ଅଭିଭାବକମାନେ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରିବା ଆରମ୍ଭ କରିଦେଲେଣି ଏବଂ କଲେଜକୁ ଟିସି ନେବା ପାଇଁ ଅଭିଭାବକମାନେ ପହଞ୍ଚିଛନ୍ତି। ଯେଉଁ ପିଲାମାନେ ବା ଯେଉଁ ଛାତ୍ରଛାତ୍ରୀମାନେ ଏହି ମହାଲିଙ୍ଗ କଲେଜରେ ପାଠ ପଢୁଥିଲେ, ସେମାନଙ୍କୁ ଅନ୍ୟତ୍ର ଆଡମିସନ ଦେବେ ସେମାନଙ୍କର ଅଭିଭାବକ। ସେଥିପାଇଁ ଟିସି ନେବା ପାଇଁ କଲେଜରେ ପହଞ୍ଚୁଛନ୍ତି। କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟିଏ ଅଡୁଆ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଯେତେବେଳେ ଏହି କଲେଜର ମାଲିକଙ୍କର କଳା କାରନାମା ସାମ୍ନାକୁ ଆସୁଛି। ମହାଲିଙ୍ଗ କଲେଜରେ ଟିସି ନେବାକୁ ପହଞ୍ଚିଲେ ଅଭିଭାବକ। ଯେଉଁ ବଡ଼ ଖବର ଆସୁଛି, ଅଲଗା କଲେଜରେ ଆଡମିସନ ପାଇଁ ନେବେ ଟିସି। ମହାଲିଙ୍ଗ କଲେଜର ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଲଗା କଲେଜରେ ନାମ ଲେଖାଇବା ପାଇଁ ଅଭିଭାବକ ଟିସି ନେବା ପାଇଁ କଲେଜରେ ପହଞ୍ଚିଛନ୍ତି। ଏହି ମହାଲିଙ୍ଗ କଲେଜର ମାଲିକ ରହିଥିଲେ ଗୋବିନ୍ଦ ସାହୁ। ଯେତେବେଳେ ମାଲିକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସୁଛି, ଯୌନ କେଳେଙ୍କାରୀ ଚାଲିଥିବା ନେଇ ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ଅଭିଭାବକମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। କେଉଁଠି ନା କେଉଁଠି ସେମାନେ ନିଜ ପିଲାର ଭବିଷ୍ୟତକୁ ନେଇ ଚିନ୍ତିତ ଅଛନ୍ତି ଏବଂ ଏହି ପୁରା ଘଟଣା ସାମ୍ନାକୁ ଆସିବା ପରେ ଅଭିଭାବକମାନେ ପିଲାଙ୍କର ଟିସି ନେବା ପାଇଁ କଲେଜରେ ପହଞ୍ଚିଛନ୍ତି। ଅନ୍ୟତ୍ର ଆଡମିସନ ଦେବା ପାଇଁ ପିଲାଙ୍କୁ ଟିସି ନେବା ପାଇଁ ଅଭିଭାବକମାନେ କଲେଜରେ ପହଞ୍ଚିଥିବା ଯାହା ସୂଚନା ରହୁଛି। କହି ରଖୁଛୁ, ଏହି ମହାଲିଙ୍ଗ କଲେଜର ମାଲିକ ରହିଥିଲେ ଗୋବିନ୍ଦ ସାହୁ। ଯେଉଁ ଗୋବିନ୍ଦ ସାହୁ ଏତେ ବଡ଼ ହତ୍ୟାକାଣ୍ଡର ମୁଖ୍ୟ କାର୍ପେଟଦାର ରହିଛନ୍ତି ଏବଂ ତାଙ୍କର କଳା କାରନାମା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ସେହି କଲେଜରେ ପଢୁଥିବା ପିଲାମାନଙ୍କର ଭବିଷ୍ୟତକୁ ନେଇ ସେମାନଙ୍କ ବାପା ମା ବା ଅଭିଭାବକମାନେ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରିବା ଆରମ୍ଭ କରିଦେଲେଣି ଏବଂ କଲେଜକୁ ଟିସି ନେବା ପାଇଁ ଅଭିଭାବକମାନେ ପହଞ୍ଚିଛନ୍ତି। ଯେଉଁ ପିଲାମାନେ ବା ଯେଉଁ ଛାତ୍ରଛାତ୍ରୀମାନେ ଏହି ମହାଲିଙ୍ଗ କଲେଜରେ ପାଠ ପଢୁଥିଲେ, ସେମାନଙ୍କୁ ଅନ୍ୟତ୍ର ଆଡମିସନ ଦେବେ ସେମାନଙ୍କର ଅଭିଭାବକ। ସେଥିପାଇଁ ଟିସି ନେବା ପାଇଁ କଲେଜରେ ପହଞ୍ଚୁଛନ୍ତି। କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟିଏ ଅଡୁଆ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଯେତେବେଳେ ଏହି କଲେଜର ମାଲିକଙ୍କର କଳା କାରନାମା ସାମ୍ନାକୁ ଆସୁଛି।